କରିଛନ୍ତି ଏବଂ ସେମାନଙ୍କୁ ବି ଆଶ୍ୱାସନା ଦେଇଛନ୍ତି, ଯାହା ଗଲା ସରକାର କରିପାରିନଥିଲା ଆପଣ କରିକି ଦେଖେଇବେ। ଆଉ ଆପଣଙ୍କୁ ବି ପ୍ରଥମେ ମନ୍ତ୍ରିମଣ୍ଡଳ ହଉ ହଉ ଘଣ୍ଟେ ଭିତରେ କିଛି କାର୍ଯ୍ୟକ୍ରମ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ତ ଆମ ନିଜ ଘର କଥା। ମା ଭଗବତୀ ବିକାଶ ପରିଷଦର ଯେଉଁମାନେ ଅଛନ୍ତି ସେମାନେ ଆମର ଘର ଲୋକ, ଆମ ଘର ଭିତରର କଥା। ତେଣୁକରି ଆମ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଯୋଗ ରହୁ, ସହଭାଗିତା ରହୁ, ମୋର ଆଶା ଏଇଟା ଥିଲା। ଏବଂ ସେ ବାବଦରେ ମୁଁ ସମସ୍ତଙ୍କୁ ଅନୁରୋଧ ବି ଜଣେଇଛି ଯେ ମା ଭଗବତୀ ବିକାଶ ପରିଷଦର ଯେତେ ସଦସ୍ୟ ଆମର ଅଛନ୍ତି, ସମସ୍ତେ ନିଜ ନିଜ ବୃତ୍ତିରେ, ନିଜ ନିଜ ଯେଉଁ କାର୍ଯ୍ୟରେ ଯେଉଁ ବ୍ୟାପକ ଅଭିଜ୍ଞତା ଆଣିଛନ୍ତି, ସେ ଅଭିଜ୍ଞତାକୁ ଆଧାର କରିକି ଅଞ୍ଚଳର ବିକାଶରେ ସେ କଥା ବିନିଯୋଗ ହଉ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିଛି। ଏବଂ ବିଶେଷ କରିକି ଆଜି ଯେଉଁ ସରକାର ଆସିଛି, ଏ ସରକାର ଏ ମାଟିରେ ବିକାଶ ହଉ ଏଭଳି ଏକ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ନେଇକି ଆସିଛି, ଯାହାର ପରିଣାମ ଆମେ ଚାରୋଟି ବଡ଼ ନିଷ୍ପତ୍ତିରେ ଦେଖାଇ ସାରିଛୁ। ଆଉ କିଛି ବଡ଼ ନିଷ୍ପତ୍ତି ନେବାକୁ ବହୁତ ଶୀଘ୍ର ଯାଉଛୁ। ଯେଉଁ କଥା ଲମ୍ବା ସମୟ ଧରିକି ଭଗବାନଙ୍କ ରତ୍ନ ମନ୍ଦିରର କଥା ହଉ କିମ୍ବା ଯେଉଁ ବୟସ୍କ ଲୋକମାନଙ୍କର ପେନସନ୍ ବୃଦ୍ଧି କଥା ହଉ, ଇଏ ସବୁ କଥାକୁ ଯାହା ଯାହା ବିଭିନ୍ନ ସମୟରେ ଆଲୋଚନା ହେଇଛି, ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକର ମନରେ ଯେଉଁ କଥାକୁ ନେଇ କଷ୍ଟ ଅଛି, ସେ କଷ୍ଟକୁ ସମ୍ପୂର୍ଣ୍ଣ ନିବାରଣ କରିବା ପାଇଁ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା ତାକୁ ଏ ସରକାର ନିଶ୍ଚିତ ନେବ। ସେଭଳି ଏକ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଧରିକି ଏ ସରକାର ଚାଲିଛି ଏବଂ ଆଗାମୀ ଦିନରେ ତାକୁ ଆହୁରି ବ୍ୟାପକ ଭାବରେ ଆମେ ଓଡ଼ିଶାର ବିକାଶରେ ଆମ ସମସ୍ତଙ୍କର ବିଦ୍ୟା, ବୁଦ୍ଧି, ଅଭିଜ୍ଞତାକୁ ଲଗେଇବା, ଏ କଥାର ଆଧାର କରିକି ଆମେ ଆଗକୁ ଚାଲୁଛୁ ଏବଂ ନିଶ୍ଚିତ ଭାବରେ ସଫଳତା ଆମ ରାସ୍ତାକୁ ଦେଖାଯିବ, ସଫଳତା ଆମକୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ଭଗବାନଙ୍କର ସେଥିପାଇଁ ଆଶୀର୍ବାଦ ବି ଅଛି।
ମା ଭଗବତୀ ପାଖରେ ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଲେ ଯେ ତାଙ୍କ ଗୋଟେ ଯେଉଁଟାକି ରାସ୍ତାଟା ଅଲଗା କରିବେ ଏବଂ ତାଙ୍କ ପାଖକୁ ଗୋଟେ ଭଲ ପ୍ଲେସ୍ କରିବେ, ଯେଉଁଟାକି ଲୋକ ସମସ୍ତେ ସୁରୁଖୁରୁରେ ଯାଇକି ଦର୍ଶନ କରିପାରିବେ। ସେଇଟା କେମିତି କ'ଣ, କେବେ ଆରମ୍ଭ କ'ଣ?
ଦେଖନ୍ତୁ, ଯୋଜନା ପାଇଁ ତ ମୁଁ ବିଭାଗକୁ କହିସାରିଛି ଯେ ଆଉ ଗୋଟେ ରାସ୍ତା ପାଇଁ ସର୍ଭେ କରାଯାଉ। ପାରାଲାଲ ରାସ୍ତା ଯେଉଁ ଅଛି, ଯେଉଁ ରାସ୍ତା ବିଭିନ୍ନ ଦିଗରୁ ଆସିଛି, ସେ ରାସ୍ତାରୁ କେଉଁ ରାସ୍ତାକୁ ଆମେ ତା ଭିତରୁ ସେ ରାସ୍ତାକୁ କନଭର୍ଟ କରାଇ ପାରିବା ଭଗବତୀଙ୍କ ବାଇପାସ୍ ହିସାବରେ। କାହିଁକିନା ସହର ଭିତରକୁ ବଡ଼ ଗାଡ଼ି ଗୁଡ଼ିକ ପଶିଲା ବେଳକୁ ବହୁତ ବ୍ୟାପକ ଅସୁବିଧା ହେଉଛି। ସହରରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଠି କୌଣସି ଘର ଗୋଟିଏ ବି ଏଭିକ୍ସନ୍ କରେଇ ହେବ ନାହିଁ, କାହିଁ ବହୁ ପୁରୁଣା ଘର। ତେଣୁକରି ସହର ଭିତରକୁ ଛୋଟ ଗାଡ଼ି ଆସୁ, ବଡ଼ ଗାଡ଼ି ଯାହା ଆସିବ ସବୁ ବାହାରେ ବାଇପାସ୍ ଦେଇକି ଆସୁ। ଏଭଳିଆ ଦୁଇ ତିନୋଟି ରାସ୍ତାର ଅପସନ୍ ସେମାନେ ରଖିଛନ୍ତି। ସେ ରାସ୍ତାକୁ ଆମେ ପୁରାପୁରି ଭାବରେ କମ୍ପ୍ଲିଟ୍ କରିବୁ ଏବଂ ସେ ରାସ୍ତା ଗୁଡ଼ିକ କଲା ପରେ ମା ଭଗବତୀଙ୍କ ମନ୍ଦିର ଆଉ ଥରେ ଯାହା ପୁନର୍ବିନ୍ୟାସ ହେବ ଏବଂ ତା ସହିତ ତାକୁ ଏକ ପ୍ରମୁଖ ଶକ୍ତିପୀଠ ହିସାବରେ ପରିଚିତି ଦେବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ନିଶ୍ଚିତ ଭାବରେ ଆମେ କରିବୁ।